ମୁଁ ଆଜି ଚି଼ଲ୍ଲୀ ପନିର କରିବି। ଦେଖନ୍ତୁ, ଚି଼ଲ୍ଲୀ ପନିର କରିବାକୁ କେତେ ସାମଗ୍ରୀ ରଖିଛି, କ'ଣ କ'ଣ ସବୁ। ମୁଁ 300 ଗ୍ରାମ ପାଖାପାଖି ହେବ ପନିର ନେଇଛି। ଆଉ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ କାଟିକି ରଖିଛି। ଆଉ ପିଆଜ ଗୋଟେ ଦୁଇଟା ମୁଁ କାଟିକି ରଖିଛି ବଡ଼ ବଡ଼ ଇଏ କରି ଖଣ୍ଡ କରିକି। ଆଉ ରସୁଣ ଟିକ ଟିକ କରି ପାଞ୍ଚ ଛଅଟା କୋଲା ରସୁଣ କାଟିଛି ପାଖୁଡ଼ାର। ଆଉ ଅଦା ଟିକ ଟିକ କାଟିକି ଏଠି ରଖିଛି। ଆଉ କଞ୍ଚା ଲଙ୍କା ଏଠି କାଟିକି ରଖିଛି। ଆଉ tomato sauce, soya sauce, chilli sauce। ଆଉ ଏଠି ଅଛି ଯେଉଁ ଏଇଟା କର୍ଣ୍ଣଫ୍ଲୋର୍ ଅଛି। ପନିରକି ଛାଣିବାକୁ ଛଣା ହେବ। ତା ଏଇ ଯେଉଁ ତା ଦେହରେ ଆଗେ 2 ଚାମଚ କର୍ଣ୍ଣଫ୍ଲୋର୍, 2-3 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା। କଲର୍ ହେବା ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ପକାନ୍ତୁ। ପାଣି ହେଇଗଲା ବି, ପାଣି ଶୁଖିଲା ହେଇଥିଲା ପାଣି। କଢ଼ାରେ ତେଲ ପଡ଼ିଲା, ପନିର ଭଜା ହେବ। ଭାଜିଗଲାଣି ପନିର, ଏବେ ଛଣା ହେବ। ଗୋଟେ ସାଇଡ଼୍ ହେଇଗଲାଣି ପନିର, ଗୋଟେ ସାଇଡ଼୍ ବନଉଛି। ଦେଖନ୍ତୁ, ଦେଖାଯାଉଛି, କଲର୍ ଆସୁଛି। ଦେଖନ୍ତୁ, ମୋର ପନିର ଭଜା ହେଇଗଲାଣି। ମୁଁ ଆପଣଙ୍କୁ ଆଜି ଦେଖେଇବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଚି଼ଲ୍ଲୀ ପନିର। ମୋର ଭଜା ହେଇଗଲାଣି। ଦେଖନ୍ତୁ, ଯେଉଁ ଭାଜି ହେଇସାରିଲା ପରେ ଯେଉଁ ତେଲ ବଳିଥିଲା, ମୁଁ ସେଇଥିରେ ଆଗେ ପ୍ରଥମେ କଞ୍ଚା ଲଙ୍କା ପକେଇଦେଲି। କଞ୍ଚା ଲଙ୍କା, ତାପରେ ରସୁଣ ଯେଉଁ ଟିକ ଟିକ କରି କାଟି ରଖିଥିଲି, ତାକୁ ଟିକେ ଭାଜିଦେବା। ଭାଜି ହେଇଗଲା। ମୁଁ ଯେଉଁ ଅଦା ଟିକ ଟିକ କରି କାଟି ରଖିଥିଲି, ସେଇଟା ବି ଆ ଦେହରେ ପକେଇଦେବି। ମୁଁ ଯେଉଁ କାଟି ରଖିଥିଲି ପିଆଜକୁ ପକେଇଦେବି। ଦେଖନ୍ତୁ, ପିଆଜକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗିବନି। ଯେହେତୁ ଏ ରେଷ୍ଟୁରାଣ୍ଟ ଷ୍ଟାଇଲର ହେଉଛି, ଟିକେ କ୍ରଞ୍ଚି ରହିବ। ବେଶୀ ୟାକୁ ଭାଜିବେନି, ଅଳ୍ପ ଟିକେ ଭାଜିବେ। ପିଆଜ ଭାଜି ହେଇଗଲାଣି। ସେଥିରେ ଟିକେ କ୍ୟାପ୍ସିକମ୍ ଯେଉଁ କାଟି ରଖିଥିଲି, ସେଇଟା ପକାଇ ଦେଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ସେମିତି ଅଳ୍ପ ଟିକେ ଭାଜିବେ, ବେଶୀ ଯେଉଁ ଇଏରେ ଭାଜିବେନି, ସିଝିଲେ ବି ଭଲ ଲାଗିବନି। ପିଆଜ ଆଉ କ୍ୟାପ୍ସିକମ୍ ଟିକେ କଞ୍ଚି ରହିଲେ ଭଲ ଲାଗିବ। ଭାଜି ହେଇଗଲାଣି। ଆଉ ତାପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ, ଏଇ ଆଇଟମ୍ରେ ଗୋଲମରିଚ ଗୁଣ୍ଡ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଗୋଲମରିଚ ଗୁଣ୍ଡ ନିହାତି ଦେବେ। ହେଇଗଲାଣି। ତାପରେ ଏବେ ମୁଁ ପ୍ରଥମେ ପକାଉଛି ଟମାଟୋ ସସ୍ 2 ଚାମଚ, ବଡ଼ 2 ଚାମଚ। 1 ଚାମଚ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍। ତାକୁ ମିଶାଇ ଦେବା। ଆପଣ ଯଦି କଲର୍ କରିବାକୁ ଚାହୁଁଛନ୍ତି, ଯେହେତୁ ମୁଁ ଫୁଡ଼୍ କଲର୍ ୟୁଜ୍ କରୁନି, ମୁଁ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆଉ ଯେ ମୁଁ ପକେଇଲି ଟିକେ ପାଣିରେ ଗୋଳେଇକିରି। ଦେଖନ୍ତୁ, ସେ ବଢ଼ିଆ କଲର୍ ଆସିଲା। ଘୋଳ ଦେବା ପାଇଁ ମୁଁ କର୍ଣ୍ଣଫ୍ଲୋରକୁ ପାଉଡ଼ର ଗୋଳେଇକି ରଖିଥିଲି। ଦେଖନ୍ତୁ, ପଛରେ ପକେଇଦେବେ। ବଢ଼ିଆ ଫ୍ଲେଭର ଦେବ। ଆପଣ ଯଦି ଚାହିଁବେ ଶୁଖିଲା କରିବାକୁ, ନହେଲେ ଯଦି ଟିକେ ଗ୍ରେଭି ରଖିବାକୁ ଚାହିଁବେ ତ ଟିକେ ପାଣି ଦେଇପାରିବେ, ଶୁଖିଯିବ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଆଗରେ ଲୁଣ ପକେଇ ନଥିଲି, ପଛକୁ ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବେ। 1 ଚାମଚ କି 1.5 ଚାମଚ ଲୁଣ ପକେଇବେ। ଆଉ ଭିନେଗାରଟା ନିହାତି ପକେଇବା କଥା। ମୋ ପାଖରେ ଭିନେଗାର ନାହିଁ, ସରିଯାଇଛି। ଭିନେଗାରଟା ନିହାତି ପକେଇବା କଥା। ମୁଁ ଯେହେତୁ ମୋ ପାଖରେ ନାହିଁ, ମୁଁ ଏବେ ମୋର ହେଇଗଲାଣି। ମୁଁ ଏବେ ପନିର ପକେଇବି। ଦେଖନ୍ତୁ, ଚି଼ଲ୍ଲୀ ପନିର କେମିତି ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଘରେ ଏମିତି ଚି଼ଲ୍ଲୀ ପନିର ଟ୍ରାଏ କରିବେ। ଦେଖନ୍ତୁ, ମୋ ଚି଼ଲ୍ଲୀ ପନିର ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି ନା ଚି଼ଲ୍ଲୀ ପନିର ରେଷ୍ଟୁରାଣ୍ଟ ଷ୍ଟାଇଲର? ଆଉ ଯଦି ମୋ ଚି଼ଲ୍ଲୀ ପନିର ରେସିପି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।